ହ୍ୟାଲୋ ପିଲାମାନେ, welcome back to Odia Study Portal. ଆଜି ଆମେ ଦେଖିବା +2 ସେକେଣ୍ଡ ଇୟର୍ ପିଲାମାନଙ୍କର ଗୋଟିଏ ନୂଆ ପଦ୍ୟ, ବନ୍ଦୀର ବିରହ ବ୍ୟଥା। ସଂଶିତ କବିତାଟି କାରା କବିତା ସଂକଳନରୁ ଉଦ୍ଧୃତ। 1923 ଆଉ 24 ମସିହାରେ ହଜାରିବାଗ ଜେଲରେ ଗୋପବନ୍ଧୁ ବନ୍ଦୀ ଥିବାବେଳେ ଏହି କବିତାଟି ଲିଖିତ। ଗୋପବନ୍ଧୁ କିଏ ଯଦି କନଫ୍ୟୁଜ୍ ହେଉଛ, ଗୋଟେ ପିଲାବେଳର ଗୀତ ମନେ ପକାଅ। ସାଇକେଲଟିଏ କିଣିବ ଅନନ୍ତ ସାଇତିଛି କିଛି ଧନ, ଏକଥା ଜାଣିଲେ ଗୋପବନ୍ଧୁ ବାବୁ ଅଥିର ହୋଇଲା ମନ। ପିଲାମାନେ, ଇଏ ହେଉଛନ୍ତି ସେଇ ଗୋପବନ୍ଧୁ ଯିଏ ସ୍ୱାଧୀନତା ସଂଗ୍ରାମ ପାଇଁ ନିଜେ ଜେଲରେ ରହିଥିଲେ, ହଜାରିବାଗ ଜେଲରେ ସଜା କାଟୁଥିଲେ। କୌଣସି ଏକ ସନ୍ଧ୍ୟାରେ ସୂର୍ଯ୍ୟଙ୍କର ଅସ୍ତକାଳୀନ ରୂପ ଦେଖି କବି ଗୋପବନ୍ଧୁ ଭାବପ୍ରବଣ ହୋଇପଡ଼ିଛନ୍ତି। ସୂର୍ଯ୍ୟ ଓ ପୃଥିବୀର ପ୍ରେମ ଅତ୍ୟନ୍ତ ନିବିଡ଼। ସୂର୍ଯ୍ୟଙ୍କ ବିଦାୟ ପରେ ବିରହ ପ୍ରାଣା ପୃଥିବୀର ମନୋଭାବକୁ ଗୋପବନ୍ଧୁ ମାନବୀୟ ଦୃଷ୍ଟିକୋଣରୁ ଉପସ୍ଥାପନା କରିଛନ୍ତି। ଗୋଟେ କବି ଭିତରେ ହିଁ ଏ କ୍ୱାଲିଟି ରହିପାରିବ, ନାଇଁ କି? ଦ୍ୱିତୀୟତଃ, କବି ନିଜେ ଯେହେତୁ ହଜାରିବାଗ ଜେଲରେ ବନ୍ଦୀ ଥିଲେ, ସନ୍ଧ୍ୟା ଆସିଲା ବେଳେ ସିପାହୀ ଜେଲ୍ ବନ୍ଦ କରିବାକୁ ଆସିଛି। ପ୍ରିୟ ଜନମାନଙ୍କ ଠାରୁ ଅଲଗା ହୋଇ ରହିବାର ବ୍ୟକ୍ତିଗତ ବିରହ ମଧ୍ୟ ଉକ୍ତ କବିତାରେ ଉପସ୍ଥାପିତ ହୋଇଛି। ମୁଖ୍ୟତଃ ବାହ୍ୟ ପ୍ରକୃତି ଆଉ ଅନ୍ତଃ ପ୍ରକୃତିର ସମନ୍ୱୟ କବିତାଟିକୁ ଅଧିକ ମର୍ମସ୍ପର୍ଶୀ କରିପାରିଛି। କ୍ଲିଅର? ତ ଚାଲ ପାଠଟା ଦେଖିବା, କ'ଣ ଅଛି ଏ ପାଠରେ। ମଧୁର ବସନ୍ତ ସମୟ, ଦିନ ହେଲାଣି ଶେଷ, ଛାଡ଼ି ପୂର୍ବ ଏବେ ତପନ ଯିବେ ପଶ୍ଚିମ ଦେଶ। ବିଦାୟର ତେଣୁ ଲାଗିଛି ଆୟୋଜନ ବିସ୍ତାର, ନାନା ରଙ୍ଗ ଚନ୍ଦ୍ର ଆତପେ ଆଚ୍ଛାଦିତ ଅମ୍ବର। କ'ଣ ହେଉଛି? ମଧୁର ବସନ୍ତ ସମୟ, ଦିନ ହେଲାଣି ଶେଷ। ବସନ୍ତ ଋତୁ ସମୟ, ଦିନ ଶେଷ ହେଲାଣି, ମାନେ ଡେ ବୁଡ଼ିଗଲାଣି, ସୂର୍ଯ୍ୟାସ୍ତ ବେଳ। ଛାଡ଼ି ପୂର୍ବ ଏବେ ତପନ, ମାନେ ତପନ ମାନେ କିଏ ଏଠି? ସୂର୍ଯ୍ୟ। ଛାଡ଼ି ଏବେ ପୂର୍ବ, ପୂର୍ବ ଦିଗକୁ ଛାଡ଼ିକି ଯିବେ ପଶ୍ଚିମ ଦେଶେ। ବିଦାୟର ତେଣୁ ଲାଗିଛି ଆୟୋଜନ ବିସ୍ତାର। ପକ୍ଷୀମାନେ ଫେରୁଥିବେ, ହଁ, ରଙ୍ଗୀନ କଲର୍ ଦେଖାଯାଉଥିବ ଆକାଶ, ମେଘ ଗୁଡ଼ିକ ସୂର୍ଯ୍ୟଙ୍କୁ ଢାଙ୍କୁଥିବେ। ତ ଏଇ ଯେଉଁ ଦୃଶ୍ୟ, ଆୟୋଜନ ଲାଗିଛି ବୋଲି କହୁଛନ୍ତି ରାଇଟର। ନାନା ରଙ୍ଗ ଚନ୍ଦ୍ର ଆତପେ ଆଚ୍ଛାଦିତ ଅମ୍ବର, ଚନ୍ଦ୍ରର ଚାନ୍ଦୁଆରେ ଅମ୍ବର ଆକାଶ ଆଚ୍ଛାଦିତ ହୋଇଯାଇଛି। ଦଳେ ଦଳେ ପକ୍ଷୀ ଗାଆନ୍ତି ଉଚ୍ଚେ କରୁଣ ଗାନ, ତରୁଗିରି ଛାୟା ବିସ୍ତାରୀ ପାଦେ କରେ ପ୍ରଣାମ। କ'ଣ? ଦଳେ ଦଳେ ପକ୍ଷୀ ଗାଆନ୍ତି ଉଚ୍ଚେ କରୁଣ ଗାନ। ଲାଉଡ଼ ସାଉଣ୍ଡରେ ପକ୍ଷୀମାନେ କିରିକିରି କିଚିରି ମିଚିରି ଶବ୍ଦକୁ ଏଠି ଗାନ ବୋଲି କହିଛନ୍ତି, ଗୀତ ବୋଲି କହିଛନ୍ତି ରାଇଟର। ଗୋଟେ କବିର ମୁଣ୍ଡ ଆଉ ଗୋଟେ ସାଧାରଣ ଲୋକର ମୁଣ୍ଡରେ ଏହା ହିଁ ଫରକ ଥାଏ। ଆମକୁ ଗୋଟେ ଜିନିଷ ଯେତେ ସାଧାରଣ ଦିଶେ, ସେଇ ଜିନିଷଟା କବିଙ୍କୁ ସେତେ ଅସାଧାରଣ ଦିଶେ ନା କ'ଣ? ତରୁଗିରି, ତରୁ ଆଉ ଗିରି, ଗଛପତ୍ର ଆଉ ପାହାଡ଼ ଗୁଡ଼ିକ ନିଜର ଛାୟାକୁ ବିସ୍ତାର କରନ୍ତି। ପଶ୍ଚିମରେ ସୂର୍ଯ୍ୟ ଅସ୍ତ ଯାଆନ୍ତି, ପୂର୍ବ ଦିଗକୁ ଛାୟା ଗୁଡ଼ିକ ଲମ୍ବିକି ଚାଲିଯିବ। ସେଇ ଲମ୍ବିବା, ଛାଇର ସେଇ ଲମ୍ବିବାକୁ କ'ଣ ରାଇଟର କହିଛନ୍ତି ନା, ତରୁଗିରି ଛାୟା ବିସ୍ତାରୀ ପାଦେ କରେ ପ୍ରଣାମ। ପାଦରେ, ସୂର୍ଯ୍ୟଙ୍କ ପାଦରେ ପ୍ରଣାମ କରୁଛନ୍ତି ବୋଲି କହୁଛନ୍ତି। ତାଙ୍କ ଶିରେ ସୂର୍ଯ୍ୟ ଦିଅନ୍ତି ହେମ ବରଣୀ ପାଟ, ଅନୁରକ୍ତ ଭୃତ୍ୟ ମସ୍ତକେ ଯଥା ବାନ୍ଧେ ସମ୍ରାଟ। ତାଙ୍କ ଶିରେ ସୂର୍ଯ୍ୟ ଦିଅନ୍ତି। ଏମାନଙ୍କୁ ଯେତେବେଳେ ପ୍ରଣାମ କରୁଛନ୍ତି, ରାଜାକୁ ଯେତେବେଳେ ଗୋଟେ ଫେଭରେଟ୍ ଦାସ ପ୍ରଣାମ କରେ, ସେ କ'ଣ କରନ୍ତି? ଆଶୀର୍ବାଦ ଦିଅନ୍ତି। ଠିକ୍ ସେମିତି ହେମବରଣୀ ପାଟ, ମାନେ ଯେଉଁ ନାରଙ୍ଗୀ କଲର୍ ହେଇଯାଉଛି, ସେ କଲର୍କୁ ପାଟ ସହିତ କମ୍ପେୟାର କରାହେଇଛି। ଅନୁରକ୍ତ ଭୃତ୍ୟ ମସ୍ତକେ, ଯିଏ ନିଜକୁ ସମ୍ପୂର୍ଣ୍ଣ ସମର୍ପିତ କରିଦେଇଥିବ ଯେଉଁ ଦାସ ରାଜାଙ୍କୁ, ତା ମସ୍ତକରେ ଯେମିତି ବାନ୍ଧନ୍ତି ସମ୍ରାଟ, ସେମିତି ହେମବରଣୀ ପାଟ, ନାରଙ୍ଗୀ କଲର୍ ପାଟ ପୂର୍ବ ଦିଗ ଆମର ସୂର୍ଯ୍ୟ ମଧ୍ୟ ଏ ଯେଉଁ ତରୁଗିରି ମାନଙ୍କ ଉପରେ ପକେଇ ଦେଉଛନ୍ତି, ବାନ୍ଧି ଦେଉଛନ୍ତି। ଅସ୍ତାଚଳ ଉଚ୍ଚ ଆସନେ ବସି ହସନ୍ତି ରବି, ପ୍ରାଚୀ ଅନୁରାଗେ ରଞ୍ଜିତ ଚାରୁବଦନ ଛବି। ଅସ୍ତ ଅଞ୍ଚଳ ମାନେ ଅସ୍ତାଞ୍ଚଳ, ଯେଉଁ ପାହାଡ଼ ତଳକୁ ସୂର୍ଯ୍ୟ ଅସ୍ତ ହେଲା ପରି ଚାଲିଯାଆନ୍ତି, ସେଇ ପାହାଡ଼ର ଶିଖରରେ ବସିକି ଆଜି ସୂର୍ଯ୍ୟ କ'ଣ କରୁଛନ୍ତି? ଉଚ୍ଚ ଆସନରେ ବସିକି ହସନ୍ତି ରବି, ହସୁଛନ୍ତି। ପ୍ରାଚୀ ଅନୁରାଗେ ରଞ୍ଜିତ ଚାରୁବଦନ ଛବି, ପ୍ରାଚୀର ପ୍ରେମରେ ରଞ୍ଜିତ ହୋଇଛି କାହାର ମାନେ ସୁନ୍ଦର ଛବି ସୂର୍ଯ୍ୟଙ୍କର। ହଁ, ପ୍ରାଚୀ ମାନେ କ'ଣ? ପୂର୍ବ ଦିଗ।
ସୂର୍ଯ୍ୟଙ୍କର ସେଇ କିରଣରେ ପୂର୍ବ ଦିଗ ଅତ୍ୟନ୍ତ ସୁନ୍ଦର ଦିଶୁଛି। ପ୍ରାଚୀ ଅଭିମୁଖେ ଲମ୍ବାଇ ସ୍ନିଗ୍ଧ କନକ କର, କୋମଳ ଆଶ୍ୱାସେ ଦେଖାନ୍ତି ନିଜ ସ୍ନେହ ଆଦର। ପ୍ରାଚୀ ଅଭିମୁଖେ ଲମ୍ବାଇ ସ୍ନିଗ୍ଧ କନକ କର, ସୁନାର ହାତକୁ, ମେଜିକ୍ ହାତକୁ କୋଉଆଡ଼େ ବଢ଼େଇ ଦେଉଛନ୍ତି ସୂର୍ଯ୍ୟ? ପ୍ରାଚୀର ଅନୁରାଗ ଆଡ଼େ, ପ୍ରାଚୀ ଆଡ଼େ, ପ୍ରାଚୀର ଅଭିମୁଖେ କୋମଳ ଆଶ୍ୱାସେ ଦେଖାନ୍ତି ନିଜ ସ୍ନେହ ଆଦର। ମାନେ ଯେତେବେଳେ ଗୋଟେ ବିଦେଶ ଫେରନ୍ତା ଯେତେବେଳେ ବିଦେଶକୁ ଫେରିଯାଏ ନିଜ ଗ୍ରାମ ମାଟି ଛାଡ଼ି, ନିଜ ସ୍ତ୍ରୀଙ୍କୁ ସେ ଯେଉଁ ପ୍ରକାରର କ'ଣ ଆନନ୍ଦିତ ଭାବ ଦେଇଥାଏ, ଯେଉଁ ପ୍ରକାରର ତାକୁ କ'ଣ ପ୍ରେମ ଦେଖେଇଥାଏ ଗଲାବେଳେ, ସେଇ ପ୍ରେମ ଆଜି ସୂର୍ଯ୍ୟ ମଧ୍ୟ ପୂର୍ବ ଦିଗକୁ ଦେଖାଉଛନ୍ତି। ସମୀରଣ ମୃଦୁ ମର୍ମରେ ପ୍ରେମ ସ୍ପଷ୍ଟ ଗିର, କହନ୍ତି ଅଚିରେ ଫେରିବି ଧନୀ ନୁହଁ କାତର। କ'ଣ? ସମୀରଣ ମୃଦୁ ମର୍ମରେ, ପବନର ମୃଦୁ ମର୍ମରେ, ହୃଦୟରେ ପ୍ରେମ ସ୍ପଷ୍ଟ ଗିର ମାନେ କ'ଣ? ପ୍ରେମର କିଛି ଗୁଣୁଗୁଣୁ ଭାଷା, ଫିସ୍ ଫିସ୍ ଭାଷା କହି କ'ଣ କହୁଛନ୍ତି? କହନ୍ତି ଅଚିରେ ଫେରିବି ଧନୀ, ଅତି ଶୀଘ୍ର ଫେରିବି। ଧନୀ ମାନେ କ'ଣ? ଆଜିକାଲି ଆମ ପିଲାମାନେ ଜାନୁ, ବେବି ସବୁ ଡାକନ୍ତି, ତ ସୂର୍ଯ୍ୟ ମଧ୍ୟ କ'ଣ ଡାକୁଛନ୍ତି? ଧନୀ। ନୁହଁ କାତର, ଚନ୍ଦ୍ରା ହୁଅ ନାହିଁ, କାତର ହୁଅ ନାହିଁ, ହେଲା କି? ଅନୁରାଗ ରଙ୍ଗ ପ୍ରକାଶେ କ୍ଷଣେ ପ୍ରାଚୀ କପୋଳେ, ତା ମଧ୍ୟରେ କିନ୍ତୁ ବିରହ ଦୁଃଖ କାଳିମା ବଳେ। କ'ଣ? ଅନୁରାଗର ରଙ୍ଗ, ପ୍ରେମର ରଙ୍ଗ ପ୍ରକାଶ ପାଉଛି କାହାର କପୋଳରେ, କାହାର ଗାଲରେ? ପ୍ରାଚୀର ଗାଲରେ। ତା ମଧ୍ୟରେ କିନ୍ତୁ ବିରହ ଦୁଃଖ। ଯେତେବେଳେ ସ୍ୱାମୀ ଛାଡ଼ିକି ବିଦେଶ ଚାଲିଯାଆନ୍ତି, ସ୍ତ୍ରୀ ମନରେ ହସ ତ ଥାଏ, ମୁହଁରେ ହସ ତ ଥାଏ, କିନ୍ତୁ ମନରେ ଦୁଃଖ ଥାଏ। ସେ ଦୁଃଖକୁ କିଏ ଦେଖିପାରିବ? ରବି ହାଲାସ୍ୟ ହାସେ ପ୍ରକଟେ ଗୁରୁ ବିଷାଦ ରେଖା, ଅନୁଭବୀ ନେତ୍ରେ କେବଳ ସିନା ଯାଏ ସେ ଦେଖା। ରବି ଲାସ୍ୟ ହାସେ ମାନେ ସୂର୍ଯ୍ୟଙ୍କର ଏଇ ଯେଉଁ ହସରେ ମଧ୍ୟ ବିଷାଦ ରେଖା, ଭୟଙ୍କର ବିଷାଦ ରେଖା ଦିଶୁଛି। ସେଇ ଯେଉଁ ଦୂରକୁ ଚାଲିଯିବାର କୋହ ସୂର୍ଯ୍ୟ ମନରେ ମଧ୍ୟ ଦେଖାଯାଉଛି। ଅନୁଭବୀ ନେତ୍ରରେ ଏ ଜିନିଷ ଦେଖାଯାଇପାରିବ। ଆହା ପ୍ରିୟଜନ ବିରହ କି ଦାରୁଣ କଷଣ, ପ୍ରୀତି ପାଶେ ବନ୍ଧା ଜଗତେ ସର୍ବ ଜଡ଼ ଚେତନ। ପ୍ରିୟଜନମାନଙ୍କର ବିରହ, ପ୍ରିୟଜନମାନଙ୍କଠୁ ଦୂରେଇ ଯିବାର ଯେଉଁ କଷ୍ଟ ଅତ୍ୟନ୍ତ ଦୁଃଖଦାୟକ। ପ୍ରୀତି ପାଶେ, ପ୍ରେମ ପାଖରେ ବନ୍ଧା ଜଗତେ ସର୍ବ ଜଡ଼ ଚେତନ, ସମସ୍ତ ଜଡ଼ ଆଉ ଚେତନ, ସେ ନିର୍ଜୀବ ହଉ ବା ସଜୀବ, ପ୍ରେମ ପାଖରେ ସମସ୍ତେ ବାନ୍ଧି ହେଇଥାନ୍ତି। ଯେତେବେଳେ ନିଜର ବାଘ ଛୁଆଟା, ଦେଖ ପିଲେ, ଗୋଟେ ଜିନିଷ ନୋଟିସ୍ କର, ବାଘଟା ହିଂସ୍ର ଜନ୍ତୁ ହେଲେ ମଧ୍ୟ ସେ ଅନ୍ୟକୁ ଶିକାର କରେ, ଅନ୍ୟର ମାଂସକୁ ଖାଇଦିଏ, କିନ୍ତୁ ନିଜ ଛୁଆକୁ ସିଏ ସେଇ ପାଟିରେ ଧରିକି ଦୂର ସ୍ଥାନକୁ ସ୍ଥାନାନ୍ତରିତ କରେ। ପ୍ରେମରେ ସମସ୍ତେ ବନ୍ଧା, ସେ ହିଂସ୍ର ହଉ ବା ସାଧାରଣରୁ ଅତି ସରଳିଆ ମଣିଷଟେ ହଉ। ଏ ବିରହ ଦୃଶ୍ୟ ଦିଅଇ ବନ୍ଦୀ ପରାଣେ ବ୍ୟଥା, ପଲକେ ପଲକେ ପଡ଼ଇ ମନେ କେତେ କି କଥା। ଗୋପବନ୍ଧୁ ମଧ୍ୟ କ'ଣ ମାନବ, ସେ ପଲକେ ପଲକେ ଯେଉଁ ସମୟରେ ସିଏ ବାହାରେ ଥିଲେ ସେ ସମୟର କଥା ସବୁ ମନେ ପକାଉଛନ୍ତି। ନିଜ ଲୋକମାନଙ୍କଠୁ ସେ ଦୂରରେ ଅଛନ୍ତି। ସାଧାରଣ କେସ୍ରେ ଗୋଟେ ଲୋକଟେ ଫସିଗଲେ କିଛି ଦିନ ପରେ ସେ କ'ଣ ଭାବିବ? କାହିଁକି ମୁଁ ଏମିତି କଲି, ଅଯଥାରେ ସେ ଲୋକ ପାଇଁ ମୁଁ ଏମିତି କଲି। ସେ ଦେଶ ପାଇଁ ବର୍ଷ ବର୍ଷ ସଂଖ୍ୟା ଆମର ଜେଲ୍ ଦଣ୍ଡ ଭୋଗୁଥିଲେ ସଂଗ୍ରାମୀମାନେ। ତ ପିଲେ, ଇଏ ଗୋଟେ ସାଧାରଣ କଥା ନାହିଁ। ଅବଭିୟସଲି ସେମାନଙ୍କର ମନେ ପଡ଼ୁଥିବ ଘର କଥା ଆଉ ବାହାର ରାଜ୍ୟର କଥା। ସମ୍ଭାଳ ଟିକିଏ ସିପାହୀ, ଚାବି ନ ଦିଅ ଦ୍ୱାରେ, ପ୍ରଣୟ ପ୍ରଭାବ ଦେଖିବି କ୍ଷଣେ ରହି ବାହାରେ। ଏ ଯେଉଁ ପ୍ରଣୟର ପ୍ରଭାବ ମୁଁ କ'ଣ ଦେଖିବି? ଟିକେ ବାହାରେ ରହିକି ଦେଖିବି, ଏ ପ୍ରେମର ପ୍ରଭାବ ଟିକେ ଦେଖିବି, ଏବେ ଚାବି ପକାଅନି। ପ୍ରଣୟ ପୀୟୂଷେ ମିଶିଛି କିଆଁ ବିରହ ବିଷ, ବିଶ୍ୱବାସୀ ପ୍ରତି ବିଚିତ୍ର ଏକି ବିଧି ଆଶିଷ। ପ୍ରେମର ପୀୟୂଷରେ, ପ୍ରେମର ଅମୃତରେ ବିରହର ବିଷ ମିଶିଛି। ପ୍ରେମକୁ ଅମୃତ ସହିତ କବି କମ୍ପେୟାର କରିଛନ୍ତି ଆଉ ବିରହକୁ ବିଷ ସହିତ। ଯେଉଁଠି ପ୍ରେମ ଥାଏ ସେଇଠି ବିରହ ଥାଏ। ବିଶ୍ୱବାସୀ ପ୍ରତି ବିଚିତ୍ର ଏକି ବିଧି ଆଶିଷ। କ'ଣ ପିଲେ? ବିଶ୍ୱବାସୀ ପ୍ରତି ଏ ବିଧିଙ୍କର କେଉଁ ପ୍ରକାର ଗୋଟେ ଆଶୀର୍ବାଦ କିଏ ଜାଣି? ଯେଉଁଠି ପ୍ରେମ ଦିଅନ୍ତି ସେଠି ବିରହ ମଧ୍ୟ ଦିଅନ୍ତି। ସୁନ୍ଦର ସରୋଜ ଚରଣେ, ସୁନ୍ଦର ପଦ୍ମଫୁଲର ତଳକୁ କ'ଣ ଲାଗିଥାଏ? କିମ୍ପା ଜଡ଼ିତ ଅହି, ବିପରୀତ ସ୍ଥିତି ରହସ୍ୟ କିଏ ପାରିବ କହି। ସୁନ୍ଦର ପଦ୍ମ ଫୁଲର ନାଡ଼ରେ କ'ଣ ଜଡ଼ିତ ହୋଇଥାଏ? ଅହି, ସାପ ଜଡ଼ିତ ହୋଇଥାଏ। ବିପରୀତ ସ୍ଥିତି ସବୁ ଜାଗାରେ ରହିଥାଏ ପିଲେ, ଯେଉଁଠି ଭଲ ଅଛି କିଛି ଖରାପ ଥିବ। ଏ ରହସ୍ୟ କିଏ ଜାଣିପାରିବ? ପ୍ରିୟଜନ ପ୍ରିୟ ସ୍ଥାନ ମୁଁ ଛାଡ଼ି ବନ୍ଦୀ ଏଠାରେ, ବିରହ ବିଷୟ ବିଷମ ବିଷେ ମୋ ମନ ପରାଣ ଘାରେ। ପ୍ରିୟଜନ ପ୍ରିୟ ସ୍ଥାନ ଛାଡ଼ିକି ଆଜି ମୁଁ ଏଠି ବନ୍ଦୀ। ବିରହର ଯେଉଁ ବିଷମ ବିଷେ ମାନେ ଭୟଙ୍କର ଗରଳରେ ମୋର ଆଜି କ'ଣ ପ୍ରାଣ ମନ ଘାରି ହେଉଛି। ବିଶ୍ୱ ପ୍ରକୃତିରେ ଦେଖିଲେ ସମ ହୃଦୟ ବେଦନା। ଏଇ ମୋର ହୃଦୟର ବେଦନାକୁ ମୁଁ ଯେତେବେଳେ ସୂର୍ଯ୍ୟ ଆଉ ପ୍ରାଚୀର ଲଭ୍ ଷ୍ଟୋରିରେ ଦେଖୁଛି, ତାପିତ ଅନ୍ତରେ ଆସିବ ବା କ୍ଷଣେ ସାନ୍ତ୍ୱନା, ଟିକେ ମୋତେ ଭଲ ଲାଗିବ ଦେଖିବାକୁ ଦେ। କ'ଣ ତୋର ପ୍ରୋବ୍ଲେମ୍ ହେଉଛି? ଆଁ ରହ ଆଉ ଦଣ୍ଡେ ସିପାହୀ କିମ୍ପା କର କଟାଳ, କକ୍ଷ ଅବରୋଧ ସମୟ ପରା ଗୋଧୂଳି କାଳ। ରହ ଆଉ ଦଣ୍ଡେ ସିପାହୀ, ଟିକେ ରହ ସିପାହୀ, ଏବେ ତୁ କ'ଣ ଗେଟ୍ ପକାଉ ନା। କକ୍ଷ ଅବରୋଧ, ଯେତେବେଳେ ଜେଲ୍ ଭିତରେ ଯିବା ସମୟ କେତେବେଳେ? ଗୋଧୂଳି କାଳ, ତ୍ରିକାଳ ସନ୍ଧ୍ୟା, ଯେତେବେଳେ ଗାଈ ଗୋଠରୁ ଫେରେ ସେଇ ସମୟରେ। ଦେଖ ରତ ରତ ହୁଅଇ ରବି ଏବେ ଗଗନେ। ଦେଖ ଏବେ କେମିତି ସୂର୍ଯ୍ୟ ଦାଉ ଦାଉ ହେଇକି ଜଳୁଛନ୍ତି। ଏବେ କାହିଁକି ତୁ ମୋତେ ଗେଟ୍ ପକେଇବା କଥା, ଚାବି ପକେଇବା କଥା କହୁଛୁ? ଆଉ ଟିକିଏ ମୁଁ ବୁଲିବି ଏଠି କାରା ପ୍ରାଙ୍ଗଣେ। ଆଉ ଟିକେ ମୁଁ ଏ ଯେଉଁ କାରାଗାରର ପ୍ରାଙ୍ଗଣରେ ଟିକେ ବୁଲିବାକୁ ଚାହୁଁଛି। ଯମଦୂତ ହୃଦେ କରୁଣା କାହିଁ ବସିବ ତିଳେ, ଅଧିକ ନ କହି ମର୍ଯ୍ୟାଦା ଜଗି ପଶିବି ବିଳେ। ଆଉ ଯମଦୂତ କାହାକୁ କହିଛନ୍ତି ରାଇଟର? ଯମଦୂତ ସେଇ ଜଗୁଆଳକୁ ନେଇକି। ତା ଦେହରେ ତ ହୃଦୟରେ କରୁଣା ପଶିବନି। କାହାକୁ ଆଉ ମୁଁ କହିବି କାହିଁକି? ଚାଲ ନିଜେ ପଳେଇବି, ଅଧିକ ନ କହିଲେ ମର୍ଯ୍ୟାଦା ଯିବ, ଜଣେ ଶୁଣିବନି, ତାକୁ କହିଲେ ମର୍ଯ୍ୟାଦା ହାନି। ସେଥିପାଇଁ ମୁଁ ନିଜେ ପଳେଇବି ଆଉ ରହିବି ନାହିଁ। ତ ପାଠଟି କମ୍ପ୍ଲିଟ୍ ହେଇଯାଇଛି ପିଲେ। ନେକ୍ସଟ କ୍ଲାସ୍ରେ ଆମେ ପ୍ରଶ୍ନ ଉତ୍ତର ଡିସ୍କସ୍ କରିବା।